ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଲିନୋମିଆଲ ଗୁଣନ ପଢ଼ିବା। ଆମେ କ'ଣ ପଢ଼ିଥିଲେ ନା ପଲିନୋମିଆଲ ଯୋଗ ପଢ଼ିଛେ, ବିୟୋଗ ପଢ଼ିଛେ। ଆଜି ଆମେ ପଲିନୋମିଆଲ ଗୁଣନ ପଢ଼ିବା। ଆମେ ଗୁଣନ କେମିତି କରିପାରିବା, ଠିକ୍ ଅଛି। ଗୋଟେ ପଦର ତାର ସଦୃଶ ପଦ ସହିତ ତାକୁ ଆମେ ଯୋଗ କରିପାରୁଥିଲେ, ବିୟୋଗ କରିପାରୁଥିଲେ, ଠିକ୍ ଅଛି। ଗୁଣନ ମଧ୍ୟ କରିପାରିବା, ବୁଝିହେଲା? କିନ୍ତୁ ଯଦି ଅସଦୃଶ ହେଇଥିବ ଆମେ ଯୋଗ କରିପାରିବାନି କି ବିୟୋଗ କରିପାରିବାନି, କିନ୍ତୁ ଗୁଣନ କରିପାରିବା, ଠିକ୍ ଅଛି। ଆମେ ବର୍ତ୍ତମାନ ପଢ଼ିବା ପଲିନୋମିଆଲ ଗୁଣନ। ଆମେ ପଲିନୋମିଆଲ କେମିତି ଗୁଣନ କରିବା ତାହା ବର୍ତ୍ତମାନ ଆମେ କରିବା, ଠିକ୍ ଅଛି। ମନେକର ଗୋଟେ ପଦ ଅଛି 2x, କେତେ ଅଛି? 2x। ଆଉ ଗୋଟେ ପଦ ଅଛି 3y ଅଛି। ମନେକର 3y ଅଛି, ଗୋଟେ ଅଛି 2x, ଗୋଟେ ଅଛି 3y, ଦୁଇଟା ପଦ ଅଛି। ଆମେ ଏଇ ଦୁଇଟା ପଦକୁ କ'ଣ କରିବା ନା ଯୋଗ କରିପାରିବାନି କି ବିୟୋଗ ବି କରିପାରିବାନି, କାହିଁକିନା ଏଇଟା ସଦୃଶ ନୁହନ୍ତି, କିନ୍ତୁ ଗୁଣନ କରିପାରିବା। ଗୁଣନ କରିପାରିବା କେମିତି ଗୁଣନ କରିବା? 2x into 3y କେତେ ହେବ ନା 3 ଦୁଣେ 6, ଦୁଇଟା ସଂଖ୍ୟା ଯେଉଁ ଅଛି ସେଟା ଗୁଣିଦେବା, 3 ଦୁଣେ 6, 6 ଇଏ x ଇଏ y, 6xy। 2x into 3y ହେବ 6xy, ଠିକ୍ ଅଛି। ମନେକର ଆଉ ଗୋଟେ ଉଦାହରଣ ନେବା। ମନେକର ଅଛି 4y, କେତେ ଅଛି? 4y। ଗୋଟେ ବୀଜଗାଣିତିକ ପଦ ନେଲେ 4y। ସେମିତି ଆଉ ଗୋଟେ ମନେକର ନେଲେ 3y square, 3y square। ଏଇ ଦୁଇଟା ବି ସଦୃଶ ନୁହନ୍ତି, ଅସଦୃଶ। ଯୋଗ କରିପାରିବାନି କି ବିୟୋଗ ବି କରିପାରିବାନି, କିନ୍ତୁ ଗୁଣନ କରିପାରିବା, ଠିକ୍ ଅଛି। କେତେ ହେବ ନା 4y ସାଙ୍ଗରେ ଯଦି ଆମେ 3y square ଗୁଣିବା କେତେ ହେବ ନା 4 3 12 ହେଇଯିବ, 12। ତାପରେ y, ଏଠି y ଅଛି, y square ଅଛି, କେତେ ହେଇଯିବ ଏଟା? ଏଠି y, ଏଠି y square, ତାହେଲେ y କେତେଟା ଅଛି? ଏଠି ଗୋଟେ, ଏଠି ଦୁଇଟା, କେତେଟା ହେଇଗଲା? Y ତିନିଟା ହେଇଗଲା, y to the power 3, 12 y to the power 3, ଏଇଟା ଆନ୍ସର ହେବ, ଠିକ୍ ଅଛି। ଏଠି କ'ଣ ହେଲା ନା y ଆଉ y square ଦୁଇଟା ଗୁଣ ହେଲା କେତେ ହେଲା? Y cube। ମନେକର ଗୋଟେ ସୂତ୍ର ଅଛି a to the power m into a to the power n, ହେଲା। ଏଠି ଆଧାର ସମାନ ଅଛି, ଆଧାର ମାନେ ଏଇଟା ବେସ୍ ଯୋଉଟା କୁହନ୍ତି, ହେଲା। ଆଧାର ସମାନ ଅଛି, ଆଧାର ସମାନ ଅଛି, ଘାତ ଏପଟ ସେପଟ ଅଛି, ମଝିରେ କି ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି। ସେଠି କ'ଣ ହେଇଯାଏ ନା ଘାତ ଦୁଇଟା ଯୋଗ ହେଇଯିବ, a to the power m plus n, ଘାତ ଦୁଇଟା ଯୋଗ ହେଇଯିବ। ଏଠି ସେଇଭଳିଆ ହବ, y into y ସ୍କୋୟାରଟା କେତେ ହବ ନା ଏଠି y ରହିଲା, y to the power 1 plus 2, ଏଠି କିଛି ନାହିଁ ମାନେ ଘାତରେ କେତେ ଅଛି? 1 ଅଛି। ଏଟା ସେଇ ସୂତ୍ର ପଡ଼ିବ, a to the power m into a to the power n। ଆଧାର ଦୁଇଟା ସମାନ ଥିବ, ଆଧାର ଦୁଇଟା ସମାନ ଥିବ, ଘାତ ଅଲଗା ଅଲଗା ଥିବ, ସେଠି କ'ଣ ହେଇଯିବ ନା ମଝିରେ ଗୁଣନ ଚିହ୍ନ ଥିବ, ସେଠି ଘାତ ଦୁଇଟା ଯୋଗ ହେଇଯିବ, y to the power 1 plus 2 y to the power 3 ହେଇଯିବ। ସେଇଥିପାଇଁ ଏଟା ଲେଖା ହେଲା 12 y to the power 3, ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ନା ଯଦି ଅସଦୃଶ ପଦ ହେଇଥିବ, ସଦୃଶ ପଦ ତ ଗୁଣନ କରିହେବ, କିନ୍ତୁ ଅସଦୃଶ ପଦ ହେଇଥିଲେ ମଧ୍ୟ ଆମେ ତାକୁ ଗୁଣନ କରିପାରିବା, ଠିକ୍ ଅଛି। ଉଦାହରଣ ନେବା, ଗୋଟେ ଉଦାହରଣ ନେଲେ ଆମେ 2x plus 1 into x plus 3, ଏଇଟା ଆମେ ଗୁଣନ କରିବା। କେମିତି ଗୁଣନ କରିବା? ଏଠି 2x ଟାକୁ x ସାଙ୍ଗରେ ଗୁଣିବା, 3 ସାଙ୍ଗରେ ଗୁଣିବା। କେମିତି ଲେଖିବା ନା 2x ପ୍ରଥମେ ଏଇଟା ଯାହା ଅଛି ଲେଖିଦେଲେ, 2x into x plus 3 କୁ ବନ୍ଧନୀ ଭିତରେ ଲେଖିଦେଲେ, ଠିକ ଅଛି। ଯଦି ଏଠି ଇଣ୍ଟୁ ଚିହ୍ନ ନ ଦେବା ବି ତାହେଲେ ବୁଝା ପଡ଼ିବ କ'ଣ ନା ଗୁଣନ ଅଛି ବୋଲି, ଠିକ ଅଛି। ତାହେଲେ 2x into x plus 3, ଏଠି ପ୍ଲସ୍ 1, ପ୍ରଥମେ ଲେଖିଲେ 2x, 2x ଟା x plus 3, 2x into x plus 3 ଲେଖିଦେଲେ, ପ୍ଲସ୍ 1 ଇଣ୍ଟୁ ସେଇ x plus 3 into x plus 3, ଠିକ ଅଛି। ବର୍ତ୍ତମାନ କ'ଣ କରିବା ନା 2x ଟାକୁ x ସାଙ୍ଗରେ ଗୁଣିବା। ଫାଷ୍ଟ 2x ଟାକୁ x ସାଙ୍ଗରେ ଗୁଣିବା, ତାପରେ 2x ଟାକୁ ଗୁଣିବା 3 ସାଙ୍ଗରେ, ଠିକ ଅଛି। 2x ଟାକୁ x ସାଙ୍ଗରେ ଗୁଣିଲେ କେତେ ହେବ ନା 2 2 ଇଣ୍ଟୁ x ଟା କେତେ ଅଛି? ଦୁଇଟା, x square, 2x square, x ଦୁଇଟା ଗୁଣନ ହେଇଗଲେ କେତେ ହେଇଯିବ? X square. ତାହେଲେ 2x into x ହେଲା 2x square, ଏଠି କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। 2x into 3 କେତେ ହେବ ନା 3 ଦୁଣେ 6, 6x, ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏଠି ପ୍ଲସ୍ 1 ଇଣ୍ଟୁ x ସେଇ x ରହିବ, ଆଉ 1 ଇଣ୍ଟୁ 3 ସେଇ 3 ରହିବ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 3। ଏତିକି ପର୍ଯ୍ୟନ୍ତ ଭଲସେ ବୁଝିହେଲା? ଦୁଇଟା ବୀଜଗାଣିତିକ ରାଶି ମାନେ ଏଇଟା 2x plus 1, ଏଇଟା ଅଛି x plus 3, 2x plus 1 x plus 3, 2x into x plus 3 ଲେଖିଦେଲେ, plus 1 into x plus 3, ଠିକ ଅଛି। 2x ଟା ଥରେ x ରେ ଗୁଣିବା କେତେ ହେଇଯିବ? 2x square ହେଇଯିବ। ପୁଣି 2x ଟା ଗୁଣିବା 3 ସାଙ୍ଗରେ କେତେ ହେଇଯିବ? 6x। Plus 1ଟାକୁ x ସାଙ୍ଗରେ ଗୁଣିଲେ ସେଇ x ହବ, ପୁଣି 1ଟାକୁ 3 ସାଙ୍ଗରେ ଗୁଣିଲେ ସେଇ 3 ହେବ। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 3 ଲେଖିଲେ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ କ'ଣ କରିବା ନା 2x square ଲେଖିଦେବା, 2x square। ଏଠି 6x plus x କେତେ ହେବ? 6x ସାଙ୍ଗରେ x ଟାକୁ ମିଶେଇଲେ କେତେ ହେବ ନା 7x plus 7x, ଏଠି ପ୍ଲସ୍ 3 ଅଛି, ପ୍ଲସ୍ 3 ଲେଖିଦେବା। ଏଟା ହେଲା ଉତ୍ତର। ବୁଝିହେଲା? 2x square plus 7x plus 3, ଏଟା ହେଲା ଆନ୍ସର। ଆଉ ଗୋଟେ ଉଦାହରଣ ନେବା, x plus 8 into x square plus 5 କେମିତି ଗୁଣନ କରିବା? ସେଇଭଳିଆ x ଟା ଲେଖିଦେବା, x into x square plus 5। ଠିକ ଅଛି, ପ୍ରଥମେ ସେମିତି ଲେଖିଦେବା x square plus 5। ବୁଝିହେଲା? ଏଠି କିଛି ଚିହ୍ନ ଦେଇନା ମାନେ ଏଠି ଗୁଣନ ହେଇକି ଅଛି। ତାପରେ ପ୍ଲସ୍ ଏଠି ଲେଖିବା, ପ୍ଲସ୍ 8, ପୁଣି ଏଇଟା ଲେଖିଦେବା x square plus 5। Clear ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ କ'ଣ କରିବା ନା x ଟାକୁ ପ୍ରଥମେ x square ସାଙ୍ଗରେ ଗୁଣିବା। X ଟାକୁ x square ସାଙ୍ଗରେ ଗୁଣିଲେ କେତେ ହେବ? X into x square ହେବ, x cube, x cube ମାନେ x to the power 3, x ତିନିଟା ହେଇଗଲା, ଏଠି ଗୋଟେ ଏଠି ଦିଟା ମିଶିକି ତିନିଟା ହେଇଗଲା, ସେଥିପାଇଁ x to the 3 ଲେଖିଦେଲେ। ଠିକ ଅଛି, ପ୍ଲସ୍ x into 5 କେତେ ହେବ ନା 5x, କେତେ ହେବ ନା 5x plus 5x plus 8ଟାକୁ x square ସାଙ୍ଗରେ ଗୁଣିଲେ କେତେ ହେବ ନା 8x square, 8x square। ଠିକ ଅଛି, ତାର କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁ ସେ ଚିହ୍ନଟା ଦେଇଦେବା, ପ୍ଲସ୍ 8 ପଞ୍ଚା 40, ମାନେ 8ଟା ସାଙ୍ଗରେ ଗୁଣ ହେଲା ତାହେଲେ x square, ପୁଣି 8 ସାଙ୍ଗରେ ଗୁଣ ହେବ 5ଟା। ଏତିକି କଥା ବୁଝିହେଲା? ଠିକ ଅଛି, ବର୍ତ୍ତମାନ କ'ଣ କରିବା ନା ଏଠି ସଦୃଶ ପଦ କିଛି ନାହିଁ, ଯାହା ଅଛି ସେଇଟା ଲେଖିବା, ସଜେଇକି ଲେଖିଦେବା, ମାନେ ଘାତାଙ୍କ ଅନୁସାରେ ସଜେଇକି ଲେଖିଦେବା, ଆଉ କିଛି ହବନି, ଯାହା ଅଛି ଖାଲି ସଜେଇକି ଲେଖିଦେବା। 8x square, ଏଟା x cube ଅଛି, ଲେଖିଦେବା plus 8x square plus 5x plus 40, ଯାହା ଅଛି ସେଇଟା ଲେଖିଦେବା, ଖାଲି ସଜେଇକି ଲେଖିଦେବା। ଏଇଟା ହେଲା ଆନ୍ସର। ବୁଝିହେଲା? ଆଉ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା, 2x plus 5 into x square plus 3x minus 7। ଏଠି କ'ଣ କରିବା? ସେଇଭଳିଆ 2x ଟାକୁ 2x into ଏଇଟା ଲେଖିଦେବା, 2x into x square plus 3x minus 7 ଲେଖିଦେବା। ଠିକ ଅଛି, ତାପରେ ପ୍ଲସ୍ 5 ଇଣ୍ଟୁ ଏଇଟା ଲେଖିଦେବା, plus 5 into x square plus 3x minus 7। Clear? ଏତିକି ପର୍ଯ୍ୟନ୍ତ କ୍ଲିୟର? ବର୍ତ୍ତମାନ କ'ଣ କରିବା? ଯେମିତି ପୂର୍ବ ଏକ୍ଜାମ୍ପଲ କରୁଥିଲେ ସେଇଭଳିଆ କରିବା। 2x ଟାକୁ ଥରେ x square ସାଙ୍ଗରେ ଗୁଣିବା, ପୁଣି 2x ଟା ଗୁଣିବା 3x ସାଙ୍ଗରେ, ପୁଣି 2x ଟା ଗୁଣିବା ମାଇନସ୍ 7 ସାଙ୍ଗରେ। ଠିକ ଅଛି, ଏପଟେ ସେମିତି 5ଟା ଗୁଣିବା x square ସାଙ୍ଗରେ, ପୁଣି 5ଟା ଗୁଣିବା 3x ସାଙ୍ଗରେ, ପୁଣି 5ଟା ଗୁଣିବା ମାଇନସ୍ 7 ସାଙ୍ଗରେ। ଠିକ ଅଛି, କାହିଁକି ନା ଆମର ବଣ୍ଟନ ନିୟମ ଏଇଭଳିଆ ହୁଏ। କ'ଣ ହୁଏ? ମନେକର ଅଛି a into b plus c, ସେଠି କ'ଣ ହେଇଯାଏ ନା ଏଟା ଥରେ b ସାଙ୍ଗରେ ଗୁଣନ ହୁଏ, ପୁଣି ଏଟା c ସାଙ୍ଗରେ ଗୁଣନ ହୁଏ। ଠିକ ଅଛି, ତାହେଲେ a into b, a into b plus a into c, ଏଟା ସବୁ ସେଇ ଟାଇପର ହେଉଛି। ଏଟା ଆ ସାଙ୍ଗରେ ଗୁଣନ ହବ, ପୁଣି ଆ ସାଙ୍ଗରେ ଗୁଣନ ହବ। ଠିକ ଅଛି, ସମସ୍ତଙ୍କ ସାଙ୍ଗରେ ଏଠି 2x ଟା ଗୁଣନ ହବ ଏଇଠି। ବୁଝିହେଲା? ଏଠି ସେମିତି 5ଟା ଏଠି ସମସ୍ତଙ୍କ ସାଙ୍ଗରେ ଗୁଣନ ହବ। ବୁଝିହେଲା? 2x into x square କେତେ ହବ ନା 2x to the power 3, 2x cube plus ଚିହ୍ନ ଅଛି, ଏଠି ଚିହ୍ନ ଦେଖିବା, ପ୍ଲସ୍ ଚିହ୍ନ ଅଛି। 2x ସାଙ୍ଗରେ 3x ଗୁଣିଲେ କେତେ ହବ ନା 2 3 6, 6 x ଦିଟା ଅଛି x square, 6x square। ଠିକ ଅଛି, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବା। 7 ଦୁଣେ 14, 14x, 2x କୁ 7 ସାଙ୍ଗରେ ଗୁଣିଲେ ହବ 14x, କିନ୍ତୁ ଚିହ୍ନ ଯେହେତୁ ଅଛି ମାଇନସ୍, ମାଇନସ୍ ଚିହ୍ନ ଦେଇଦେବା। ଠିକ ଅଛି, ପ୍ଲସ୍ 5ଟା x square ସାଙ୍ଗରେ ଗୁଣିଲେ 5x square, ପୁଣି 5ଟା ଗୁଣିବା 3x ସାଙ୍ଗରେ କେତେ ହବ? 5 3 15x plus 15x। ତାପରେ 5ଟାକୁ ମାଇନସ୍ 7 ସାଙ୍ଗରେ ଗୁଣିବା କେତେ ହବ? 35, ମାଇନସ୍ 35 ହବ। 5 35 ମାଇନସ୍ 35। ଠିକ ଅଛି, ବର୍ତ୍ତମାନ ଲକ୍ଷ୍ୟ କରିବା ସଦୃଶ ପଦ ପାଖକୁ ଆଣିବା। ସଦୃଶ ପଦ ପାଖକୁ ଆଣି ସାରିଲା ପରେ ଯୋଗ ବିୟୋଗ ଯଦି ହେଇପାରୁଥିବ ସଦୃଶ ପଦ ପାଖକୁ ଆଣିବା, ତାପରେ କରିବା। ଠିକ ଅଛି, ତ 2x cube ଲେଖିଦେଲେ, ତାର ସଦୃଶ ପଦ ଗୋଟେ ବି କିଛି ନାହିଁ। ତାପରେ ପ୍ଲସ୍ 6x square ଲେଖିଦେଲେ, ତାର ସଦୃଶ ପଦ କିଏ ଅଛି ନା 5x square plus 5x square। ଯେତେବେଳେ ସଦୃଶ ଗୋଟେ ପଦ ପାଖକୁ ତାର ସଦୃଶ ପଦ ଆଣିବା, ତା ଚିହ୍ନ ସାଙ୍ଗରେ ଆଣିବା। ଠିକ ଅଛି, ପ୍ଲସ୍ 5x square, ତାପରେ ମାଇନସ୍ 14x plus 15x minus 35।
ଠିକ ଅଛି। ବର୍ତ୍ତମାନ କ'ଣ କରିବା ନା 2x cube ରହିଲା, 6x square plus 5x square କେତେ ହେଇଯିବ? ମିଶିଯିବ, 6 5 11 x square plus 11 x square minus 14x plus 15x। ଏଠି କ'ଣ କରିବା? ପୂର୍ଣ୍ଣ ସଂଖ୍ୟା, ଠିକ ଅଛି। ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଗୋଟେ ଭିଡ଼ିଓ ମୁଁ ପଢ଼େଇଥିଲି, ସେତେବେଳେ ମୁଁ କହିଦେଇଥିଲି। କ'ଣ କହିଥିଲି ନା ଯଦି ଚିହ୍ନ ଅଲଗା ଅଲଗା ଥାଏ, ମନେକର ଅଛି -14 ପ୍ଲସ୍ 15, ଏଇଟା କେତେ ହେବ? -14 ପ୍ଲସ୍ 15 କେତେ ହେବ ନା ଅଲଗା ଅଲଗା ଚିହ୍ନ ଅଛି, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ବଡ଼ର ସାନ ବିୟୋଗ କରିବେ। 15 14 ଗଲା 1, ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ପ୍ଲସ୍ ଅଛି, ତେଣୁ ପ୍ଲସ୍ 1 ହେବ, ଠିକ ଅଛି। ତାହେଲେ -14x plus 15x କେତେ ହେବ ନା ପ୍ଲସ୍ 1x, 1 ଲେଖାଯାଏନି, ଖାଲି ପ୍ଲସ୍ ଏକ୍ସ ଲେଖିବା, ପ୍ଲସ୍ ଏକ୍ସ, ଇଏ ମାଇନସ୍ 35 ରହିଲା। ଏଇଟା ହେଲା answer, 2x cube plus 11x square plus x minus 35, ଏଇଟା ହେଲା ଆନ୍ସର। ବୁଝିହେଲା? ପଲିନୋମିଆଲ ଗୁଣନ ଏଇଭଳିଆ ହିଁ କରାଯିବ। ଏଠି ଯେତେଟା ପଦ ଥାଉ ସେମ୍ ପ୍ରୋସେସ୍। ଏଠି ଫାର୍ଷ୍ଟଟା ଲେଖିବା, ଏପଟେ ଯେହେତୁ ପୁରାଟା ଏଇଭଳିଆ ତା ବନ୍ଧନୀକୁ ଲେଖିଦେବା, ଠିକ ଅଛି। ଏଠି ତାପଟା ଲେଖିବା, ଚିହ୍ନ ଦେଇକି ଲେଖିବା, ଏଇଟା ବନ୍ଧନୀକି ଲେଖିଦେବା। ଯେତେଟା ପଦ ଥାଉ ଏଇ ପ୍ରୋସେସରେ କରାଯିବ, ଠିକ ଅଛି। ଆଉ ବାହାରେ ଏଇ ମନେକର ଏଠି 2x ଅଛି, ଆ ସାଙ୍ଗେ ଗୁଣନ ହେଲା, ଆ ସାଙ୍ଗେ ଗୁଣନ ହେଲା, ପୁଣି -7 ସାଙ୍ଗେ ଗୁଣନ ହେଲା, ସେଇଭଳିଆ, ବୁଝିହେଲା? ବର୍ତ୍ତମାନ ଜାଣିବା ପଲିନୋମିଆଲର ହରଣ। ବର୍ତ୍ତମାନ ଆମେ ପଲିନୋମିଆଲ ହରଣ ପଢ଼ିବା। କ୍ୱେଶ୍ଚନ ଅଛି 15x square plus 10 ହରଣ 5, ଏଇଭଳିଆ ଅଛି, ଠିକ ଅଛି। ତାକୁ କେମିତି ଲେଖିବା ନା 15x square plus 10 ବିଭକ୍ତ 5, ହରଣ 5 ମାନେ ବିଭକ୍ତ 5 ଲେଖିଦେଲେ, ଠିକ ଅଛି। ବର୍ତ୍ତମାନ କ'ଣ କରିବା ନା ତାକୁ ଡିଭାଇଡ୍ କରିଦେବା, 15x square Bai 5 ଯୁକ୍ତ 10 ବିଭକ୍ତ 5, 15x square ବିଭକ୍ତ 5 ଯୁକ୍ତ 10 ବିଭକ୍ତ 5, ବୁଝିହେଲା? କେତେ ହେବ ବର୍ତ୍ତମାନ? 5 3 15, କାଟିଦେଲେ 5 ଦୁଣେ 10, ତାହେଲେ 3x square, 3x square plus କେତେ? 2। ଏଇଟା ହେଲା ଆନ୍ସର। ଏଇଟା ହେଲା 3x square plus 2, ଏଇଟା ହେଲା ଆନ୍ସର, ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା, 16x square ବିୟୋଗ 12 ହରଣ 4, ଠିକ ଅଛି। ସେଇଭଳିଆ ଲେଖିଦେବା, 16x square ବିୟୋଗ 12 ବିଭକ୍ତ 4, ଠିକ ଅଛି। ବର୍ତ୍ତମାନ ଇଣ୍ଡିଭିଜୁଆଲ ତାକୁ ଡିଭାଇଡ୍ କରିଦେବା, 16x square ବିଭକ୍ତ 4, 16x square ବିଭକ୍ତ 4 ବିୟୋଗ 12 ବିଭକ୍ତ 4, କାଟିଦେବା, 4 ଚଉ 16, 4 3 12, ତାହେଲେ କେତେ ହେବ ଏଟା? 4x square minus 3, ଏଇଟା ଆନ୍ସର, ଠିକ ଅଛି। ତାହେଲେ ପଲିନୋମିଆଲ ହରଣ ଏଇଭଳିଆ କରିବା। ଆଉ ଗୋଟେ ବିସ୍ତୃତ ପ୍ରଣାଳୀ ଆଉ ଗୋଟେ ଅଛି ଭାଗ କ୍ରିୟା, ତ ସେଇଟା କେମିତି କରିବା ତାର ଉଦାହରଣ ନେବା, ଠିକ ଅଛି। ବର୍ତ୍ତମାନ ଏଇ ଯେଉଁ ଭାଗ କ୍ରିୟାଟା ଅଛି ତାକୁ ଆମେ କ'ଣ କରିବା ନା ବିସ୍ତୃତ ପ୍ରଣାଳୀ ଆଉ କେମିତି କରାଯାଇପାରିବ, ଆଉ ଗୋଟେ ବିସ୍ତୃତ ପ୍ରଣାଳୀ ଅଛି, ସେଇ ଉପାୟରେ ଆମେ ତାର ଭାଗ କ୍ରିୟା କରିବା, ଠିକ ଅଛି। କେମିତି କରିବା ନା 12x square plus 9x ଲେଖିଦେଲେ, ହରଣ କେତେ ଅଛି? 3x, ଏଇଭଳିଆ ଲେଖିଦେଲେ, ଠିକ ଅଛି। ପ୍ରଥମେ ଲକ୍ଷ୍ୟ କରିବା ଏଇଟାରେ କେତେ ଗୁଣିଲେ ଆର ପ୍ରଥମ ଯେଉଁ ଅଛି ପଦଟା ତା ସହିତ ସମାନ ହେଇଯିବ। 3x ରେ କେତେ ଗୁଣିଲେ 12x square ହେବ ସେଇଟା ପ୍ରଥମେ ଲକ୍ଷ୍ୟ କରିବା। 3x ରେ ଯଦି ଆମେ 4x ଗୁଣୁଛେ ତାହେଲେ କେତେ ହେବ? 12x square, ବୁଝିହେଲା? ବର୍ତ୍ତମାନ କ'ଣ କରିବା, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଚିହ୍ନ ଦେବା। ଯଦି ଉପରେ ପ୍ଲସ୍ ତଳେ ପ୍ଲସ୍ ଅଛି ମାଇନସ୍ ଚିହ୍ନ ଦେବା, ଯଦି ଉପରେ ମାଇନସ୍ ତଳେ ମାଇନସ୍ ଅଛି ସେଠି ପ୍ଲସ୍ ଚିହ୍ନ ଦେବା, ଠିକ ଅଛି। ଯଦି ଉପରେ ପ୍ଲସ୍ ତଳେ ମାଇନସ୍ ଥିବ ତାହେଲେ ପ୍ଲସ୍ ଚିହ୍ନ ଦେବା, ଏଇଭଳିଆ, ଠିକ ଅଛି। ତ 12x square 12x square ବିୟୋଗ କଲେ କେତେ ହେବ? 0 ହେବ, ତେଣୁ କିଛି ଲେଖିବାନି। ଏଠି କ'ଣ ଅଛି ନା ପ୍ଲସ୍ 9x ଟାକୁ ଓହ୍ଲେଇବା, ପ୍ଲସ୍ 9x ବା ଖାଲି 9x ଲେଖିଦେଲେ, ଠିକ ଅଛି। ବର୍ତ୍ତମାନ 3x ରେ କେତେ ଗୁଣିଲେ 9x ହେବ? 3x ରେ କେତେ ଗୁଣିଲେ 9x ହେବ? 3x ରେ 3 ଗୁଣିଲେ 9x ହେବ, ପ୍ଲସ୍ 3, ଠିକ ଅଛି। ପ୍ଲସ୍ 3 ଗୁଣିଲେ ହେବ 9x, ଏଠି ବିୟୋଗ ଚିହ୍ନ ଦେଇଦେବା, ଆନ୍ସର 0, ମାନେ ଏଠି ଭାଗଶେଷ 0 ହେଇଯିବ, ଠିକ ଅଛି। ତାହେଲେ 12x square plus 9x ହରଣ 3x, ତା ଆନ୍ସର କେତେ ହେବ? ତାର ଭାଗଫଳ ହେଲା 4x plus 3, ଏଇଟା ହେଲା ଆନ୍ସର, 4x plus 3, ଏଇଟା ହେଲା ଭାଗଫଳ, ଠିକ ଅଛି। ତାହେଲେ ଏଇଭଳିଆ ହରଣ ବର୍ତ୍ତମାନ କରିବା। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଠିକ ଅଛି। ଆଉ ଗୋଟେ ଉଦାହରଣ ନେଇଛେ x cube plus x square plus x plus 6 ହରଣ x plus 2, ସେଇଭଳିଆ ଆମେ ହରଣ କରିବା। ଆଉ ପୂର୍ବ ଏକ୍ଜାମ୍ପଲ ଯେମିତି କରିଥିଲେ, ଠିକ ଅଛି। ଲେଖିଦେବା X cube plus x square plus x plus 6 ହରଣ କେତେ ନା x plus 2। ଠିକ ଅଛି। ଫାଷ୍ଟ ଲକ୍ଷ୍ୟ କରିବା ଯେ ଏକ୍ସ କ୍ୟୁବ୍ ସାଙ୍ଗରେ ଏଇଠି କେତେ ଗୁଣିଲେ ଯେମିତି ଏକ୍ସ କ୍ୟୁବ୍ ହବ, କାହିଁକିନା ଏଇଟା କାଟିବା ପାଇଁ ପଡ଼ିବ ଫାଷ୍ଟ, ବୁଝିହେଲା? ଏକ୍ସ ପ୍ଲସ୍ 2ରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ, ତା ମାନେ ଆମେ ଏଇଟାକୁ ଫାଷ୍ଟ ଲକ୍ଷ୍ୟ କରିବା ଯେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ। ଏକ୍ସରେ ଏକ୍ସ ସ୍କୋୟାର ଗୁଣିବା, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ? ଏକ୍ସ କ୍ୟୁବ୍ ହେଇଯାଉଛି। ତା ମାନେ ଏଠି ଏକ୍ସ ସ୍କୋୟାର ଲେଖିବା। ଏକ୍ସ ସ୍କୋୟାର ଯୋଉ ଲେଖିବା, ବର୍ତ୍ତମାନ କ'ଣ କରିବା ନା ଏକ୍ସ ପ୍ଲସ୍ 2 ସାଙ୍ଗରେ ସେଇଟା ଗୁଣିବା। ଏକ୍ସ ପ୍ଲସ୍ 2 ସାଙ୍ଗରେ ସେଇଟା ଗୁଣିବା। ଏକ୍ସ ପ୍ଲସ୍ 2 ସାଙ୍ଗରେ ସେଇଟା ଗୁଣିଲେ କେତେ ହବ ନା ଏକ୍ସ କ୍ୟୁବ୍। ଏଇଟା ଥରେ ଆସାନି ଗୁଣ ହେଲା, କେତେ ହେଲା? ଏକ୍ସ କ୍ୟୁବ୍ ହେଇଗଲା। ପୁଣି 2ଟା ଏକ୍ସ ସ୍କୋୟାର ସାଙ୍ଗେ ଗୁଣିଲେ କେତେ ହବ? ପ୍ଲସ୍ 2 ଏକ୍ସ ସ୍କୋୟାର। ଏତିକି ବନ୍ଧୁ ବୁଝିଗଲା? ଫାଷ୍ଟ ଲକ୍ଷ୍ୟ କରିବା ଯେ ଏଇଠି ଯୋଉ ପଦଟା ଥିବ, ପ୍ରଥମ ପଦ, ସେଇଟାକୁ କେମିତି କାଟିବା, ଠିକ ଅଛି? ମାନେ ଏଇଠି କେତେ ଗୁଣିଲେ, ଏଇଟା ସାଙ୍ଗରେ ଏଇଠି କେତେ ଗୁଣିଲେ ଏଇଟା ହବ, ବୁଝିହେଲା? ମାନେ ଏକ୍ସ ପ୍ଲସ୍ 2ରେ କେତେ ଗୁଣିଲେ ଫାଷ୍ଟ ଏକ୍ସ କ୍ୟୁବ୍ ନିହାତି ଆସିବ ଯେମିତି। ମାନେ ଏଇଟାକୁ ଫାଷ୍ଟ ଲକ୍ଷ୍ୟ କରିବ, ଏଇ ଯୋଉ ଏକ୍ସ ଅଛି ସେଇଟା ସାଙ୍ଗରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ। ତ ଏଠି ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହଉଛି, ତାହେଲେ ଏକ୍ସ ପ୍ଲସ୍ 2ରେ ଏକ୍ସ ସ୍କୋୟାର ଗୁଣିଦେଲେ କେତେ ହେଇଗଲା? ଏକ୍ସ କ୍ୟୁବ୍ ହେଇଗଲା। ତାପରେ ପୁଣି 2କୁ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିଲେ କେତେ ହେଇଗଲା? 2 ଏକ୍ସ ସ୍କୋୟାର। ମାନେ ଏଇଭଳି ଏକ୍ସ ପ୍ଲସ୍ 2କୁ ଆମେ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିବା, କେତେ ହେଇଯିବ? ଏଇଟା ଆସାନ ଥମ ନେବ, ଆସାନ ଥମ ନେବ, ତାହେଲେ x cube plus 2 x square, ସେଇଟା ଆମେ ଲେଖିଛି ଏଠି। ବର୍ତ୍ତମାନ କ'ଣ କରିବା ନା ଯାହା ଦେଇଦେବା। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାନେ ମାଇନସ୍ ଅଛି, ମାଇନସ୍ ହବ, ମାଇନସ୍ ହବ, ଏଟା କଟିଯିବ, ଠିକ ଅଛି? ଏଠି ପ୍ଲସ୍, ଏଠି ପ୍ଲସ୍, ମାନେ ଏଠି ମାଇନସ୍ ହବ, ଠିକ ଅଛି? ବର୍ତ୍ତମାନ କ'ଣ କରିବା ନା x square minus 2 x square। ଯେତେବେଳେ ଆମେ ଏଠି ଚିହ୍ନ ଦେଇ ଦଉଛେ, ଏଇ ଯୋଉ ରହିଲା ଚିହ୍ନଟା, ଯୋଉ ଚିହ୍ନଟା ରହିଲା ତାର ମୂଲ୍ୟ କିଛି ନାହିଁ, ଏଇ ଚିହ୍ନଟାକୁ କିଛି ଧରାଯିବନି। ଏକ୍ସ ସ୍କୋୟାର ମାନେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, minus 2 x square। Plus x ସ୍କୋୟାରରୁ 2 ଏକ୍ସ ସ୍କୋୟାର ବିୟୋଗ କଲେ କେତେ ହବ? ଏକ୍ସ ସ୍କୋୟାରରୁ 2 ଏକ୍ସ ସ୍କୋୟାରକୁ ଆମେ ବିୟୋଗ କଲେ କେତେ ହବ ନା ମାଇନସ୍ ଏକ୍ସ ସ୍କୋୟାର। କେତେ ହବ? ମାଇନସ୍ ଏକ୍ସ ସ୍କୋୟାର ହବ। ମାନେ ଏଠି 1 ଅଛି, ଏଠି ମାଇନସ୍ 2 ଅଛି। 1ରୁ 2 ଗଲେ କେତେ ହବ? ମାଇନସ୍ 1। 1 ବିୟୋଗ 2 କେତେ ହବ? ମାଇନସ୍ 1। ଇଏ ଏକ୍ସ ସ୍କୋୟାର ମାଇନସ୍ 1 ଏକ୍ସ ସ୍କୋୟାର, ମାନେ 1ଟାକୁ ଲେଖାଯାଏନି, ତେଣୁ ମାଇନସ୍ ଏକ୍ସ ସ୍କୋୟାର ହେଲା। କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର। ଏଠି ଲେଖିବା ମାଇନସ୍ ଏକ୍ସ ସ୍କୋୟାର, ଆଉ ଏଠି ଯାହା ରହିଲା ସେଟା ଓହ୍ଲେଇ ଦେବା, ପ୍ଲସ୍ ଏକ୍ସ ପ୍ଲସ୍ 6। କ୍ଲିୟର ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ ପୁଣି କ'ଣ କରିବା ନା ଏଇଟାକୁ କାଟିବା ପାଇଁ ଚେଷ୍ଟା କରିବା ଯେ ଏଇଟାରେ କେତେ ଗୁଣିଲେ ଏତିକି ହବ। ଏକ୍ସ ପ୍ଲସ୍ 2 ସାଙ୍ଗେ ସେଠି ଗୁଣନ କରିବା, ଠିକ ଅଛି, କିନ୍ତୁ ଇଣ୍ଡିଭିଜୁଆଲ ଫାଷ୍ଟ ଲକ୍ଷ୍ୟ କରିବା ଯେ ଏଇଟାକୁ ଏଇଟାରେ କେତେ ଗୁଣିଲେ ଏତିକି ହବ। ଏକ୍ସ ସାଙ୍ଗରେ ଯଦି ଆମେ ମାଇନସ୍ ଏକ୍ସ ଗୁଣିବା ତାହେଲେ ହେବ ମାଇନସ୍ ଏକ୍ସ ସ୍କୋୟାର। ଏକ୍ସ ସାଙ୍ଗରେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର, କିନ୍ତୁ ମାଇନସ୍ ଏକ୍ସ ଗୁଣିଲେ ହେବ ମାଇନସ୍ ଏକ୍ସ ସ୍କୋୟାର, ଠିକ ଅଛି? ତାହେଲେ ଏଠି ମାଇନସ୍ ଏକ୍ସ ଗୁଣନ କରିବା, ତାହେଲେ କେତେ ହେଇଗଲା? ମାଇନସ୍ ଏକ୍ସ ସ୍କୋୟାର ହେବ first. X plus 2 into minus x, minus x square, plus minus minus, 2 ସାଙ୍ଗରେ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ 2 ଏକ୍ସ, ମାଇନସ୍ 2 ଏକ୍ସ। ବୁଝିହେଲା? ବୁଝିହେଲେ କି ନାହିଁ? ବର୍ତ୍ତମାନ କ'ଣ କରିବା ନା ଏଠି ମାଇନସ୍ ମାଇନସ୍ ଚିହ୍ନ ଅଛି ମାନେ ପ୍ଲସ୍, ଏଠି ପ୍ଲସ୍ ଆଉ ମାଇନସ୍ ଅଛି ମାନେ ଉପରେ ଯୋଉ ଚିହ୍ନଟା ଥିବ ସେଇ ଚିହ୍ନଟା ଦେଇଦେବା। ଯଦି ମାଇନସ୍ ମାଇନସ୍ ଥିବ ଏଠି ପ୍ଲସ୍ ଚିହ୍ନ ଦେବା, ଯଦି ପ୍ଲସ୍ ପ୍ଲସ୍ ଥିବ ଏଠି ମାଇନସ୍ ଚିହ୍ନ ଦେବା, ଯଦି ଉପରେ ପ୍ଲସ୍ ତଳେ ମାଇନସ୍ ଅଛି ଏଠି ପ୍ଲସ୍ ଚିହ୍ନ ଦେବା, ଯଦି ଉପରେ ମାଇନସ୍ ତଳେ ପ୍ଲସ୍ ଅଛି ଏଠି ମାଇନସ୍ ଚିହ୍ନ ଦେବା, ଠିକ ଅଛି? ତାହେଲେ ଏତିକି ମୋତେ ବୁଝିହେଲା? ତାହେଲେ minus x square plus x square କଟିଯିବ, ଜିରୋ ହେଇଯିବ, କିଛି ଲେଖିବା ଦରକାର ନାହିଁ। ଏଠି x plus 2 x, x plus 2 x, ଏଇ ଚିହ୍ନଟା ଆଉ କିଛି ଧରାଯିବନି। ଏକ୍ସ ପ୍ଲସ୍ 2 ଏକ୍ସ କେତେ ହେଇଯିବ? 3 x, 3 x plus 6 ହେଇଗଲା। କ୍ଲିୟର ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ କ'ଣ କରିବା? ସେଇଭଳିଆ ପୁଣି ଏଇଟାକୁ କାଟିବା। ଏକ୍ସ ରେ କେତେ ଗୁଣିଲେ 3 ଏକ୍ସ ହବ ନା ଏକ୍ସ ରେ 3 ଗୁଣିଲେ 3 ଏକ୍ସ ହବ, ଠିକ ଅଛି? ତାହେଲେ ଏଠି 3 ଗୁଣିବା, ପ୍ଲସ୍ 3, ପ୍ଲସ୍ 3 ଗୁଣିଲେ କେତେ ହବ ନା 3 ଏକ୍ସ। ପୁଣି ଦୁଇଟାକୁ 3 ସାଙ୍ଗରେ ଗୁଣିବା, 2 3 6, ପ୍ଲସ୍ 6, ଠିକ ଅଛି? ପ୍ରଥମେ ଲକ୍ଷ୍ୟ କରିବା ଯେ କେତେ ଗୁଣିଲେ ଏଇ ସାଇଡଟାକୁ କାଟିବ ଫାଷ୍ଟ, ଠିକ ଅଛି? ତ ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ଚିହ୍ନ, ଏଠି ପ୍ଲସ୍, ଏଠି ପ୍ଲସ୍ ମାନେ ମାଇନସ୍ ଚିହ୍ନ। ଏଟା 3 x minus 3 x 0 ହେଇଯିବ, ଏଟା 6 ମାଇନସ୍ 6 0 ହେଇଯିବ, ଟୋଟାଲ ହେଲା 0। ତାହେଲେ ଏଇଟା ହେଲା ଆନ୍ସର, ଏଇଟା ହେଲା ଭାଗଫଳ। X cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2, ତା ଭାଗଫଳ ହେଲା x square minus x plus 3। Clear? ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା।
X square plus 11x plus 21 ହରଣ x plus 2 ଲେଖିଦେବା ସେଇଭଳିଆ। X square plus 11x plus 21 ହରଣ କେତେ ନା x plus 2 ଲେଖିଦେଲେ। ଫାର୍ଷ୍ଟ ଲକ୍ଷ୍ୟ କରିବା ଯେ ଏଇଟାକୁ କାଟିବା ପାଇଁ ଚେଷ୍ଟା କରିବା। ଏଇଟାରେ କେତେ ଗୁଣ ଏକ୍ସ ସ୍କୋୟାର ହେବ? ଏକ୍ସ ସାଙ୍ଗରେ କେତେ ଗୁଣ ଏକ୍ସ ସ୍କୋୟାର ହେବ? ଟୋଟାଲଟା ସାଙ୍ଗରେ ଗୁଣନ କରିବା, କିନ୍ତୁ ଫାର୍ଷ୍ଟ ଲକ୍ଷ୍ୟ କରିବା ଏଇଟା ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ଏକ୍ସ ଏକ୍ସ ଲେଖିଦେବା, କେତେ ହେଇଗଲା? X square x plus 2 into x, x plus 2 into x। ଥରେ ଏକ୍ସଟା ଆସାନ ଗୁଣନ ହେବ, ତାହେଲେ ଏକ୍ସ ସ୍କୋୟାର ହେବ, ପୁଣି ଆସାନ ଗୁଣନ ହେବ ପ୍ଲସ୍ 2x, ଏଟା x square plus 2x। ଠିକ ଅଛି, ତାହେଲେ ସେଇଟା ଲେଖିବା x plus 2 into x କେତେ ହେଇଯିବ? X square plus 2x ଲେଖିଦେଲେ। ଲେଖି ସାରିଲା ପରେ ଏଠି ଦେଇଦେବା ମାଇନସ୍ ଚିହ୍ନ, ପ୍ଲସ୍ ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ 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 ଅଛି ମାଇନସ୍ ଚିହ୍ନ ଦେଇଦେଲେ। ଠିକ ଅଛି, ତାହେଲେ x square minus x square କେତେ ହେବ? ଜିରୋ। ଲେଖିବାନି କିଛି, କିଛି ଜିରୋ ଲେଖିବା ଦରକାର ନାହିଁ। ଏଠି କେତେ ହେବ ନା 11x ରୁ 2x ଟାକୁ ବିୟୋଗ କରିବା, 11x ବିୟୋଗ 2x କେତେ ହେବ? 11 2 9, 9x plus 21ଟା ଲେଖିଦେବା। ଠିକ ଅଛି, ବର୍ତ୍ତମାନ କ'ଣ କରିବା ନା ଏଇ x ସାଙ୍ଗରେ କେତେ ଗୁଣିଲେ 9x ହେବ ନା x ସାଙ୍ଗରେ 9 ଗୁଣିଲେ 9x ହେବ, ପ୍ଲସ୍ 9। ଠିକ ଅଛି, ପ୍ଲସ୍ 9 ଲେଖିଦେବା, ତାହେଲେ କେତେ ହେଇଯିବ? 9x। ତାପରେ ପ୍ଲସ୍ 2 ସାଙ୍ଗରେ ପ୍ଲସ୍ 9 ଗୁଣନ ହେବ, 2 9 18 ଯୁକ୍ତ 18, ମାନେ ସେଇଭଳିଆ ଗୁଣନ ହେଇଯିବ। ଏକ୍ସ ପ୍ଲସ୍ 2 ଇଣ୍ଟୁ କେତେ? 9 ପକେଇଲେ କେତେ ହେବ ନା 9ଟାକୁ ଏକ୍ସ ସାଙ୍ଗରେ ଗୁଣିଲେ 9x plus 9ଟାକୁ 2 ସାଙ୍ଗରେ ଗୁଣିଲେ କେତେ ହେବ? 18, 9x plus 18। ଠିକ ଅଛି, କିନ୍ତୁ ଏଇଟାକୁ କାଟିବା ପାଇଁ ଚେଷ୍ଟା କରିବା ସବୁବେଳେ, କେତେ ଗୁଣିଲେ ସେଟା କଟିଯିବ। ଏଠି କି ଚିହ୍ନ ହେବ ନା ମାଇନସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ। 9x ରୁ 9x ବିୟୋଗ କଲେ କେତେ ହେବ? 0। ଏଠି 21ରୁ ବିୟୋଗ 18 କଲେ କେତେ ହେବ? 21ରୁ 18 କଲେ କେତେ ହେବ? 3। 18 3, 21ରୁ 18 କଲେ ହେବ 3, 3 ହେବ। ତାହେଲେ ଏଇଟା ହେଲା ଭାଗଫଳ, ଏଇଟା ଭାଗଶେଷ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ବୁଝିହେଲା? ତାହେଲେ ଏଇଭଳିଆ ହରଣ ବି କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।